ଆମେ ଆଜି ରହିଛୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ। ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଦେଖିପାରୁଥିବେ ଯେଉଁ ରଥ ତିନୋଟି ଥୁଆଯାଇଛି, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ମାତା ସୁଭଦ୍ରାଙ୍କର ରଥ ଥୁଆ ହେଇଛି। ପୁରା ନିର୍ମାଣ ସରିଛି ଏବଂ କଲର ମଧ୍ୟ ଯାହା ରଙ୍ଗ ଦିଆଯିବା କଥା, ପାରମ୍ପରିକ ରଙ୍ଗ ମଧ୍ୟ ଦିଆ ସରିଛି। ଆପଣ ସେ ଚିତ୍ର କ୍ୟାମେରା ସାମ୍ନାରେ ଚିତ୍ର ଦେଖୁଥିବେ, ବିଭିନ୍ନ ପ୍ରକାରର ରଙ୍ଗରେ ସଜ୍ଜିତ ହୋଇଛନ୍ତି। ଦେଖିପାରୁଥିବେ ପାରା ଭାଡ଼ି ଯାହା ରହିଛି ସେଥିରେ ପାରାମାନଙ୍କର ଚିତ୍ର ସବୁ ରହିଛି ଏବଂ ଅନ୍ୟ ପାଖରେ ଯଦି କହିବା ଧଳା କଳା ଆଦି ରଙ୍ଗରେ ସୁସଜ୍ଜିତ କରାଯାଇଛି। ସେପଟରେ ହଳଦୀ ରଙ୍ଗ ମଧ୍ୟ ଦିଆଯାଇଛି, ନାରଙ୍ଗୀ ରଙ୍ଗରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଏମିତି ଅନେକ ରଙ୍ଗ ଯାହା ରହିଛି। ରଥ କଥା ଯଦି କହିବା, ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କଥା ଯଦି କହିବା, ସେ ମଧ୍ୟ କାମ ସରିଛି। ମାତା ସୁଭଦ୍ରାଙ୍କ କଥା ଯଦି କହିବା, ତାଙ୍କ ରଥ ଦେବଦଳନ ରଥ କଥା ଯଦି କହିବା, ସେ ମଧ୍ୟ କାମ ସରିଛି। ତାଳଧ୍ୱଜ ରଥ କଥା ଯଦି କହିବା, ତାଳଧ୍ୱଜ ରଥର ମଧ୍ୟ କାମ ସରିଛି। ଆଉ କିଛି ସମୟ ପରେ, କିଛି ସମୟର ବ୍ୟବଧାନ ପରେ ରଥ ଟଣା ଆରମ୍ଭ ହେବ। ତା ପୂର୍ବ ପ୍ରସ୍ତୁତି ପୁରା ସରିଛି। ଆମ ପାଖରେ କିଛି ଶ୍ରଦ୍ଧାଳୁ ରହିଛନ୍ତି ଯେ ରଥ ଦେଖିବା ପାଇଁ କେତେ ମନରେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଧାସଳଖ ଭାବରେ ରଥ ଦେଖୁଛନ୍ତି, ରଥ ପାଖରେ ଫଟୋ ମଧ୍ୟ ଉଠାଉଛନ୍ତି। ସିଧାସଳଖ କଥା ବା ମ୍ୟାଡ଼ାମ, ଖବର ଓଡ଼ିଶାକୁ ସ୍ୱାଗତ। କାଲି ରଥ ହେବାକୁ ଯାଉଛି, କେତେ ମନରେ ଉତ୍ସାହ ଉଦ୍ଦୀପନା ରହିଛି, ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ହଁ, ଇଏ ତ ବର୍ଷରେ ଥରେ ଜଗନ୍ନାଥ ବାହାରକୁ ଆସି ଆମେ ବହୁତ ଖୁସି ଅଛୁ। ଜଗନ୍ନାଥ ଆମ ଓଡ଼ିଶାର ସବୁ ମାନେ ପରିଚୟ କହିବାକୁ ଗଲେ, ଆମେ ପରିଚୟ ଓଡ଼ିଶା ବାହାରକୁ ଗଲେ ଜଗନ୍ନାଥ ନାଁ କହି ଆମେ ପରିଚୟ ପାଉଛୁ। ରଥଯାତ୍ରା ତ ଓଡ଼ିଶାର ସବୁଠୁ ଗୋଟେ ବଡ଼ ପର୍ବ। ଆଜି ଇସ୍କନ ମନ୍ଦିର କାଲି ବି ରଥ ବାହାରିବେ, ବହୁତ ଖୁସି ଅଛୁ ଆଉ ବହୁତ ଖୁସି ବି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଦେଖାଯାଉ କାଲି କ'ଣ ହେଉଛି। ତା ସାଙ୍ଗର ମହାପ୍ରଭୁ ବାହାରକୁ ଆସୁଛନ୍ତି, ଆହୁରି ଉତ୍ସାହିତ ବଢ଼ୁଅଛି।
କୋଉଠୁ ଆସିଥିଲେ ମ୍ୟାଡ଼ାମ? କେତେ ଦୂରରୁ?
ଆମେ ଭଦ୍ରକରୁ ଆସିଛୁ, ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। କାଲି ରଥଯାତ୍ରା ହବ, କେତେବେଳେ ଆସିବେ?
ହଁ, ସେଥିପାଇଁ ହୋଟେଲ
ପହଣ୍ଡି ମଧ୍ୟ ହବ ଠାକୁରଙ୍କର, କେତେବେଳେ ସମୟରେ ଆସିବେ?
ପହଣ୍ଡି ଆମେ ଦିନ 10ଟା ବେଳେ ହବାର ଦିନ 10ଟାରୁ ରହିବୁ, ଏଭଳି ଆମେ ହୋଟେଲରେ ବି ଷ୍ଟେ କରୁଅଛୁ ସେଥିପାଇଁ।
ପୁରା ଦିନମାନ ରହିବେ ରଥଯାତ୍ରା ଦେଖିବା ପାଇଁ? ଇସ୍କନ ରଥଯାତ୍ରା ଆଗରୁ କେବେ ଦେଖିଥିଲେ ନା ଏଇଥର ଇସ୍କନ ରଥଯାତ୍ରା ପ୍ରଥମ ଥର?
ନା, ମୁଁ ଆଗରୁ ଦେଖିଛି, ଆଗରୁ ବି 2-3 ଥର ଦେଖିଛୁ। ଆଉ କାଲି ମାଉସୀ ମା ମନ୍ଦିର ଯିବା ପାଇଁ ଆମେ ଅପେକ୍ଷା କରି ରହିବୁ।
ମାନେ ପୁରା ଠାକୁରଙ୍କ ସହିତ ପହଣ୍ଡି ପାଖରୁ ଆରମ୍ଭ କରି ତାପରେ ଯେତେବେଳେ ବିଜେ କରିବେ ରଥ ଉପରକୁ, ତାପରେ ଯେତେବେଳେ ମାଉସୀ ମା ମନ୍ଦିରକୁ ମଧ୍ୟ ଯିବେ, ପୁରା ରହିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କ ସହିତ ରହିବେ।
ହଁ,
ଏ ଯୋଉ ଅନୁଭୂତି, ଜଗାଙ୍କୁ ଦେଖିବା ଅନୁଭୂତି, ବର୍ଷକୁ ଥରେ ଯେମିତି ଆପଣ କହୁଥିଲେ କି ଆସନ୍ତି,
ସବୁବେଳେ ତ ମନ୍ଦିର ଭିତରେ ଦେଖୁଛୁ, କିନ୍ତୁ ଯେହେତୁ ବାହାରକୁ ଆସୁଛନ୍ତି ସେଟା ଦେଖିବାର ଗୋଟେ ଅଲଗା ମଜା ଅଛି।
ଭକ୍ତମାନଙ୍କ ଭିଡ଼ରେ ଭଗବାନ ହଜିବେ, ଭିଜିବେ।
ଭିଡ଼ରେ ତା ସାଙ୍ଗରେ ହଜିବେ, ଭିଜିବେ, ତାଙ୍କର ଭକ୍ତମାନେ ବି ଯୋଉ ହସ ନାଚ ଭିତରେ ଯୋଉ ହଜିଯିବେ, ସେଇଟା ବହୁତ ହି ଖୁସି ଲାଗେ।
କ'ଣ ଯେଉଁମାନେ ଦୂରରୁ ଦେଖିବେ କି ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ଚାହୁଁଥିବେ, ତାଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆସିପାରୁନଥିବେ?
କାଲି ଖବର ଓଡ଼ିଶାକୁ ଆପଣ ସବୁ ଦେଖିକି ରୁହନ୍ତୁ, କାଲି ଆପଣଙ୍କ ପୁରା ଲାଇଭ୍ ଦେଖିବେ। ଇସ୍କନ ମନ୍ଦିରର ଯୋଉ ଆପଣ ବାହାରିବେ, କାଳିଆ ବାହାରକୁ ବାହାରିବ, ତ ଦେଖିବାକୁ ଅପେକ୍ଷା କରିକି ରୁହନ୍ତୁ। ଏତିକି, ଧନ୍ୟବାଦ।
ଏଭଳିଆ ମ୍ୟାଡ଼ାମ ଯେଉଁଭଳିଆ କହୁଥିଲେ, ଭଦ୍ରକରୁ ଆସିଛନ୍ତି ମନ୍ଦିର, ଠାକୁର ଯେତେବେଳେ ରତ୍ନ ସିଂହାସନରୁ ରଥକୁ ବିଜେ କରିବେ, ରଥରେ ସହିତ ସେ ରହିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କ ସହିତ ରହିବେ। ଯେପରି ଭାବରେ ଗୁଣ୍ଡିଚା ମନ୍ଦିର ମହାପ୍ରଭୁ ଯେତେବେଳେ ପହଞ୍ଚିବେ ସେ ସମୟରେ ମଧ୍ୟ ରହିବେ। ଆମ ପାଖରେ ଜଣେ କୁନି ଶିଳ୍ପୀ ଅଛନ୍ତି ଯେ ଟିକେ ପୂର୍ବରୁ ରଙ୍ଗ ମଧ୍ୟ ଦେଉଥିଲେ। କ'ଣ କରୁଥିଲେ କାର୍ଯ୍ୟ, କେତେ ବାଟ, କେତେ ଦିନ ଭିତରେ କାର୍ଯ୍ୟକୁ ସମ୍ପନ୍ନ କରାଯାଇଛି? ଯେତେବେଳେ କାଲି ରଥଯାତ୍ରା ରହିଛି, ଆଜି ତା ପୂର୍ବ ପ୍ରସ୍ତୁତି କିଭଳି ଭାବରେ ହେଇଛି?
ଆଜି ଯେହେତୁ ଆମର ମାସେ ପୂର୍ବରୁ ଯେହେତୁ ରଥ କାମ ଚାଲିଲା, ରଥ ମାଳା ଆସିଲା, ତାପରେ ରଥ ମହାପ୍ରଭୁଙ୍କର ମାଳା ଆସିକି ତାପରେ ରଥ କାମ ହୁଏ। ସେମିତି କେବେ ରଥ କାମ ହୁଏନି। ଆଉ ଯେହେତୁ ଆମର ମାସେ ସବୁ ଲାଗିଲାଣି ସବୁ କାମ, ଆଜି ରାତିରେ ସବୁ ପ୍ରସ୍ତୁତି ହେଇଯିବ। କାଲି ରାତିରେ କାଲି ସକାଳେ ଦେଖିଲା ବେଳକୁ ସବୁ ନୂଆ ହେଇକି ଥିବ ଆଉ ମହାପ୍ରଭୁ ଆସିକି ରଥରେ ବିଜେ ହେବେ। ଆଉ କାଲି ଏତେ ଗହଳି ହେବ, ଭକ୍ତଙ୍କ ଅନୁଭୂତିରେ ଅଛି ଜଗନ୍ନାଥ, ସେ ଭକ୍ତଙ୍କ ଅନୁଭୂତିରେ ଥାଏ ଯେ ମାନେ ଆପଣ ସେମିତି ବି ଯାଇପାରିବେନି ପୁରୀ, ତା ଡୋରି ଲାଗିବ ସିଏ ନବ ପୁରୀ।
ଇସ୍କନ କଥା ଯଦି କହିବା, ଇସ୍କନରେ କେତେ ବର୍ଷ ହେଲାଣି ଆପଣ କୁନି ସେବାୟତ ହିସାବରେ ଏଠି କାମ କରୁଛନ୍ତି?
ଯେହେତୁ କହିବା ଆମର ଇସ୍କନ ଯାହା ପୁରୀରେ ଯାହାର ନୀତି ନିୟମ ଥାଏ, ଏଇଠି ବି ସୁନାବେଶ ଅଧରପଣ ଯାହା ବି ହେଉଥାଏ, ଏଇଠି ସବୁ ତାର ନୀତି ନିୟମ ରଖିକି ହୋଇଥାଏ।
ଯେଉଁଭଳି ଭାବରେ କୁନି ସେବକ କହୁଥିଲେ କି ଏଠି ପୁରୀର ନୀତି ନିୟମ ଯେଉଁଭଳି ଭାବରେ ରହିଛି, ଇସ୍କନ ମନ୍ଦିରର ଯେଉଁ ଠାକୁର ରହିଛନ୍ତି ସେ ନୀତି ନିୟମ ବୋଧେ ସମାନ ଏଠି ରହିଛି। ସିଧାସଳଖ ଚିତ୍ର, କାଲି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବେ, ପହଣ୍ଡି ପରେ ଠାକୁର ଆସିବେ, ନନ୍ଦିଘୋଷକୁ ଆସିବେ, ଘୋଷ ଯାତ୍ରାରେ ଠାକୁର ବାହାରିବେ, ମାଉସୀ ମା ମନ୍ଦିରକୁ ଯିବେ, ସମସ୍ତେ ଲୋକ ସାଧାରଣ ଦର୍ଶନ ଭାବରେ ସାଧାରଣ ଲୋକମାନେ ଦର୍ଶନ କରିପାରିବେ ଠାକୁରଙ୍କୁ। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।